ବହୁତ ସୁନ୍ଦର ଚରିତ୍ର ରହିଛି ମୋର। ବର୍ତ୍ତମାନ ନାୟକ ଭୂମିକାରେ ମୋତେ ଦେଖିଥିବେ, ଏବେ ଗୋଟେ ଖଳନାୟକ ଭୂମିକାରେ ଅଭିନୟ କରୁଛି। କିନ୍ତୁ ଖଳନାୟକ ଯେ କିନ୍ତୁ ଭିନ୍ନ ଧରଣର ଚରିତ୍ରରେ ଅଭିନୟ କରୁଛି ମୁଁ। ତ ସିମଲି ଗୋଟେ ଜଙ୍ଗଲ ଷ୍ଟୋରି। ଜଙ୍ଗଲରେ କେମିତି ମାନେ ଜଙ୍ଗଲ ମାଫିଆ କେମିତି ଜଙ୍ଗଲକୁ ଲୁଟତରାଜ କରୁଛନ୍ତି। ଆଉ ସେ ଆମର ଯେଉଁ ହିରୋଇନ୍, ତା ନାମ ସିମଲି, ସେ ଗାଁର ଗୋଟେ ଝିଅ। ଆମ ଶିମିଳିପାଳ ସହିତ ସିମଲିର ତୁଳନା ଗୋଟେ ଦେଖାଯାଇଛି ଏବଂ ସେ ଜଙ୍ଗଲ ମାଫିଆ ହେଉଛି ମୁଁ। ଏବଂ ବହୁତ ଭଲ ହେଇଛି। ଆପଣମାନଙ୍କ ମନକୁ ନିହାତି ଛୁଇଁବ ଭାବୁଛି। ଆଉ ଯାହା ହଉ, ଆଜି ରିଲିଜ୍ କରୁଛି, ବହୁତ ଖୁସି ମୁଁ ଯେ କେମିତି ଭଗବାନଙ୍କୁ ଡାକୁଛି ଲୋକମାନେ ମଧ୍ୟ ଏହାକୁ ପସନ୍ଦ କରନ୍ତୁ। ଆଉ ଚମତ୍କାର ଡାଇଲଗ୍ ରହିଛି, ଗୀତ ରହିଛି ଏବଂ ଜଙ୍ଗଲରେ ନେଚର ମାନେ ନ୍ୟାଚୁରାଲ ସିନ୍ ସବୁ ସୁଟିଂ ହେଇଛି, ଡିପ୍ ଫରେଷ୍ଟ ଭିତରେ ସୁଟିଂ ହେଇଛି। କମ୍ପ୍ଲିଟଲି ଏଟା ଗୋଟେ ହେଉଛି fully entertainment movie with thriller, ବହୁତ ଭଲ ଆକ୍ସନ୍ ଏବଂ ସସ୍ପେନ୍ସ ରହିଛି। ତା ଛଡ଼ା ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ମଧ୍ୟ ସୋସାଇଟିକୁ ଦେଉଛି।